ସମଗ୍ର ରାଜ୍ୟରେ ପାଳିତ ହୋଇଯାଇଛି ରାବଣ ପୋଡ଼ି ମହୋତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ଭାବେ ପାଳିତ ହେଉଥିବା ରାବଣ ପୋଡ଼ି ମହୋତ୍ସବ କସିଆ ମେରାଇନ୍ ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତରେ ଧୁମଧାମର ସହିତ ପାଳିତ ହୋଇଯାଇଛି। ଗୋପବନ୍ଧୁ ନଗର ସାର୍ବଜନୀନ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପ୍ରାୟ 50 ଫୁଟ ଉଚ୍ଚତା ବିଶିଷ୍ଟ ନିର୍ମିତ ରାବଣ ପ୍ରତିକୃତିରେ କମିଟିର ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମାଇତି ଓ ସମ୍ପାଦକ ଶ୍ରୀଯୁକ୍ତ ବୁଦ୍ଧିରାମ ଭୋଇ ଅଗ୍ନି ସଂଯୋଗ କରିଥିଲେ। ଆତସବାଜି ଓ ବାଣ ରୋଷଣୀରେ ପ୍ରକମ୍ପିତ ହୋଇଉଠିଥିଲା ଦୁର୍ଗାପୂଜା ପଡ଼ିଆ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ସଜାଗ ଥିଲେ। ବରିଷ୍ଠ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଗିରି, ଦୀପକ ରଞ୍ଜନ ଗିରି, ଗଙ୍ଗାଧର ଜେନା, ଅନନ୍ତ ସିଂ, ପୂର୍ଣ୍ଣଚନ୍ଦ୍ର ଦାସ, ଅନାଦି ବେହେରା, ସୁଜିତ ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ପଲାଇ, ପରଶୁରାମ ମୁଦୁଲି, ଗଗନ ମହାଳିକ, ସୁଶାନ୍ତ ବିଶ୍ୱାଳ, ପଞ୍ଚାନନ କରଣ, ବ୍ୟୋମକେଶ ସାମନ୍ତ, ନବଘନ ବେହେରା, ଶରତ ନାୟକ, ଅକ୍ଷୟ ବେହେରା ପ୍ରମୁଖ ଏହି ରାବଣ ପୋଡ଼ି ମହୋତ୍ସବକୁ ସଫଳତା ସହ ସମ୍ପୂର୍ଣ୍ଣ କରିଥିଲେ।
ଆମର ପୂଜା କରିବାର ଉଦ୍ଦେଶ୍ୟ, ଆଜି ଦୀର୍ଘ 5 ବର୍ଷ ଆମେ ଏଇ ପୂଜାକୁ ଆମେ ସମସ୍ତେ ଆମ କମିଟି ପାଖାପାଖି 90 92 ଜଣ ମେମ୍ବର ଆମେ ଅଛୁ। ମେମ୍ବର ପାଖରୁ ଆମେ ସାହାଯ୍ୟ ଆକାରରେ ନେଉଛୁ, କିଛି ପବ୍ଲିକ କତିରୁ ଆମେ ସାହାଯ୍ୟ ନେଇ ଏ ପୂଜା କଣ୍ଟିନ୍ୟୁ ଭାବରେ ଆଜି 5 ବର୍ଷ ଆମେ ଚଳେଇ ଆସିଛୁ। ଆଗାମୀ ଆମେ ଆଶା ଭରସା ରଖିଛୁ ଏ ପୂଜା ଦୀର୍ଘଜୀବୀ ହେବ ଏବଂ ଆମେ ଗଲେ ଆମ ଛୁଆ ପିଲାମାନେ କରିବେ। ଆମର ପଞ୍ଚାୟତର ଯେଉଁମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି ମାନେ ବହୁତ ଅକର୍ମ କାମ କରୁଛନ୍ତି। ସେଇ ହିସାବରେ ଆମେ ରାବଣ ପୋଡ଼ି କରି ଦେଖେଇଦେଲୁ ଯେ ଆପଣମାନଙ୍କର ଚରିତ୍ରକୁ ଚେଞ୍ଜ କରନ୍ତୁ, ସତ୍ ବାଟକୁ ଆସନ୍ତୁ। ଏଇ ଆମର ଉଦ୍ଦେଶ୍ୟ।
ଅନୁଷ୍ଠାନ ଆମ ପଞ୍ଚାୟତ ଡିଭାଇଡ଼ ହେଲା ପରେ ଗୋପବନ୍ଧୁନଗର ପଞ୍ଚାୟତରେ ଦୁର୍ଗା ପୂଜା ନଥିଲା। ଆମେ ଦୀର୍ଘ 5 ବର୍ଷ ତଳୁ ଏ ଅନୁଷ୍ଠାନଟାକୁ ଷ୍ଟାର୍ଟ କରୁଛୁ। କରିବାର ଉଦ୍ଦେଶ୍ୟ, ଆମ ଏରିଆରେ ଦୁର୍ଗା ପୂଜା ନଥିଲା। ଆମ ଝିଅ ସ୍ତ୍ରୀ ଲୋକମାନେ, ମା ଭଉଣୀମାନେ ବହୁତ ଦୂର ଯାଉଥିଲେ ଟିକେ ପୂଜା କରିବା ପାଇଁ। ତେଣୁ ସେମାନଙ୍କୁ ଏତେ ଦୂର ଯିବା ପାଇଁ କଷ୍ଟ ହେଉଥିଲା। ସେଇଥିପାଇଁ ଆମ ପଞ୍ଚାୟତରେ ଆମେ ଗୋଟେ ପୂଜା କରିବା ପାଇଁ ସାର୍ବଜନୀନ ଦୁର୍ଗା ପୂଜା ତିଆରି କଲୁ ଏବଂ ପଞ୍ଚାୟତ ସାରା ଚାନ୍ଦା ଆଦାୟ କରି ଆମେ ଠିକ୍ ଭାବରେ ଦୁର୍ଗା ପୂଜା କରୁଛୁ।
ମାଆଙ୍କର ଦୟାରୁ ଆଜି ଆମର 5 ବର୍ଷ ହେଲା ଦୁର୍ଗା ପୂଜା ଚାଲି ଆସୁଛି। ଆଉ ମାଆଙ୍କର ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି ଅନୁଷ୍ଠାନଟି ବଢ଼ି ଚାଲିଛି। ଏଥର ରାବଣ ପୋଡ଼ି ଆମର ପ୍ରଥମ ବର୍ଷ କରିଛନ୍ତି। ବହୁତ ସହଯୋଗ ଅନୁଷ୍ଠାନର ସବୁ କର୍ମକର୍ତ୍ତା ବହୁତ ସାହାଯ୍ୟ ସହଯୋଗର ଆମର ଅନୁଷ୍ଠାନଟି ଚାଲିଛି। ରାବଣ ପୋଡ଼ି ବି ବହୁତ ଖୁସିରେ ଆମର ଶାନ୍ତି ଶୃଙ୍ଖଳାରେ ହେଇଯାଇଛି। ମାଆଙ୍କର ଦୟା ଏତିକି ଚାଲିଥାଉ, ଏମିତି ଆମର ବହୁତ ବର୍ଷ ଏମିତି ଲାଗି ଚାଲିଥାଉ, ଆମର ପୂଜାଟା କରି ଚାଲିଥାନ୍ତୁ। ମାଆଙ୍କର ଦୟା ହେଲେ ଆମର ଏମିତି ସବୁ ଅନୁଷ୍ଠାନ ଖୁସିରେ ଖୁସିରେ ଚାଲିଥାଉ, ଆମେମାନେ ବି ଆସିକି ଦେଖିପାରିଥାଉ। ଏଇଆ ଆମର ଗୋଟେ ଖୁସି। ଆଉ ମାଆଙ୍କର ଦୟା ଏତିକି ଆମକୁ ଆଶୀର୍ବାଦ କରନ୍ତୁ।
ବାସୁଦେବପୁରରୁ ଉଦୟ ଜେନାଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.